ବାତ୍ୟା ଦାନା ଗତକାଲିଠୁ ତାର ସରଫେସ୍ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆମେ ଟିକନିକ ତଥ୍ୟ ପାଇଁ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ବାଲିଆପାଳ ରହିଛି, ବାଲିଆପାଳ ବ୍ଲକର ନୂଆଗାଁ ଲାଗି ରହିଥିବା ଯେଉଁ ଯମୁନାଶୋଳ ଯେଉଁ ବିଚ୍ ରହିଛି, ବିଚ୍ରେ ଆମେ ପହଞ୍ଚିଛୁ। ଯେଉଁ ଜାଗାରେ ଆମେ ଦେଖିବାକୁ ପାଇଛୁ ଯେଉଁ ସମୁଦ୍ରର ଯେଉଁ ଢେଉ ରହିଛି, ପାଖାପାଖି 6ରୁ 7 ଫୁଟ ଉଚ୍ଚତାରେ ଯେଉଁ ସମୁଦ୍ର ଢେଉ ମାଡ଼ି ଆସୁଛି ଉପକୂଳ ପାଖକୁ ଏବଂ ସମୁଦ୍ରର ଯେଉଁ ରହିଛି ପବନର ବେଗ ସାଙ୍ଗକୁ ବର୍ଷା ସେ ମଧ୍ୟ ଲାଗି ରହିଛି। ତେବେ ବାତ୍ୟାକୁ ଓଡ଼ିଶାବାସୀ ସାମ୍ନା କରିବା ପାଇଁ ଯଦିଓ ବା ନୂଆ ନୁହେଁ, କିନ୍ତୁ ନୂଆ ସରକାର ପାଇଁ ଏହା ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସାଜିଥିବା ଦେଖିବାକୁ ମିଳିଛି। ତେବେ ନୂଆ ସରକାର ଏହାକୁ କିଭଳି ଭାବରେ ମୁକାବିଲା କରିବେ, ତାକୁ ନେଇକି ସମସ୍ତ ପ୍ରକାର ସହଯୋଗ, ସମସ୍ତ ପ୍ରକାର ପ୍ରକ୍ରିୟାକୁ ସେମାନେ ଆଗେଇ ଚାଲିଛନ୍ତି। ପାଖାପାଖି 6ଟି ଜିଲ୍ଲାକୁ ଆଇଏମଡି ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପାଖାପାଖି ସ୍ଥାନୀୟ ରାଜନେତା, ପିଆରଓ ମେମ୍ବର ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଲୋକମାନେ ମଧ୍ୟ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, କୌଣସି ପ୍ରକାର ଭୟ କରିବାର ଆବଶ୍ୟକ ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଅଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା ଯଦି ଆମେ କହିବା, ପାଖାପାଖି ଜିଲ୍ଲାରେ 144ଟି ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଥିବା ବେଳେ 728ଟି ଅସ୍ଥାୟୀ ଭାବେ ରଖାଯାଇଛି। 3ଟି ଏନଡିଆରଏଫ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି, 16ଟି ଫାୟାର ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ରହିଛନ୍ତି, 6ଟି ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ବି ବିପଦ କିମ୍ବା ବାତ୍ୟା ଦାନା ଯଦି କୌଣସି ପ୍ରକାର ତାର ତାଣ୍ଡବ ଦେଖାଏ, ପୁରା ଟିମ୍ ପ୍ରସ୍ତୁତ ରହିଛନ୍ତି ତାହାକୁ ମୁକାବିଲା କରିବା ପାଇଁ। ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ମାଇକ୍ ଯୋଗେ 2 ଦିନ ପୂର୍ବରୁ ସଚେତନ କରାଇବା ସହ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଉଦ୍ଧାର ମଧ୍ୟ କରାଯାଇଛି। ଯେଉଁ ବୃଦ୍ଧା ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନୀୟ ସୁରକ୍ଷିତ ଜାଗାକୁ ମଧ୍ୟ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଏବଂ ଲୋକମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯିବା ସହ କେମିତି ସେମାନେ ଖାଇବେ, କିପରି ମାନେ ବିଦ୍ୟୁତର ସଂଯୋଗ ହବ, ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଯଦି ଆମେ ଜିଲ୍ଲାପାଳଙ୍କ କଥା କହିବା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ସୁରଜ ଯିଏ ରହିଛନ୍ତି ବାଲେଶ୍ୱରର, ସେ ମଧ୍ୟ ବିଭିନ୍ନ ବ୍ଲକକୁ ଗସ୍ତ କରିକି ଅଞ୍ଚଳ ଉପରେ ଧ୍ୟାନ ରଖିଛନ୍ତି, ଦୃଷ୍ଟି ରଖିଛନ୍ତି। ପାଖାପାଖି ଏ ଅଞ୍ଚଳ ବୁଲି ସାରିବା ପରେ ଅନ୍ୟ ବ୍ଲକ ଗସ୍ତରେ ମଧ୍ୟ ଯାଇଛନ୍ତି। ତେବେ ଏଇ ଯୋଉ ବାତ୍ୟା ଦାନା ତାର କିପରି ଭାବରେ ତାର ପ୍ରକୋପ ରହିବ, କିପରି ସେ ତାଣ୍ଡବ କରିବ, ଯଦିଓ ବା ଆଇଏମଡିଙ୍କ ସୂଚନା ଅନୁସାରେ ଧାମରା ଭିତରକନିକା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବାର ସୂଚନା ଦିଆଯାଇଥିବା ବେଳେ ତାହାର ପ୍ରକୋପ ଯାହା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଦେଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ଯୋଉ ରହିଛି ଇଏ ଯମୁନାଶୋଳ ବିଚ୍ରେ ଯେଉଁ ଆମେ ଉପସ୍ଥିତ ଅଛୁ, ଆପଣ ଦେଖିପାରୁଥିବେ ସମୁଦ୍ରର ଢେଉ, ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଅଶାନ୍ତ ରହିଛି। ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା ଯେ ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ସବୁଠାରୁ ଦୁଃଖର କଥା ହଉଛି ଇଏ ଜାଗାରେ ଆଜି ଯାହା ଆମେ ଆସିକି ଦେଖିଥିଲୁ, କୌଣସି ପ୍ରଶାସନିକ ଅଧିକାରୀ ସଚେତନ କରିବା ପାଇଁ ନ ରହିଥିବା ବେଳେ ଯୋଉ ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ, ଯୋଉମାନେ ମାଛ ଧରାଳି, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯୋଉମାନେ ଆସିଯାଇଥିଲେ ମାଛ ଧରିବା ପାଇଁ, ଏଠି ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ଆଜାଦ ଫାଉଣ୍ଡେସନ ଯୋଉ ତରଫରୁ ଯୋଉ ମେମ୍ବର ମାନେ ରହିଛନ୍ତି, ସେ ମେମ୍ବର ମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ଏ ଜାଗାରେ ପହଞ୍ଚିକି ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ ସେମାନଙ୍କୁ ଭିତରକୁ ଯିବା ପାଇଁ ବାରଣ କରୁଛନ୍ତି। ତେବେ ଆମେ ତାଙ୍କୁ ଠାରୁ ପଚାରି ବୁଝିବା, ଏଇ ଯୋଉ ଆପଣମାନେ ଆସିକି ପହଞ୍ଚିଛନ୍ତି, କେତେ ସମୟ ହେଲା ଆସିଛନ୍ତି ଏବଂ ଏଠି ଆସିକି ଆପଣମାନଙ୍କର କଣ କଣ କାମ ଥିଲା, କଣ କାମ କରିଛନ୍ତି?
ଆମେ କାଲି ପାଖରୁ ଆସିକି ଏଠି ଦେଖି ଯାଇଥିଲୁ ଏବଂ ଆଜି ସକାଳୁ ଭୋରୁ ଆମେ ଆସି ପହଞ୍ଚିଛୁ ଏବଂ ଆମେ ଏକ 5 ଜଣିଆ ଟିମ୍ କରି ବସ୍ତା ଏବଂ ବାଲିଆପାଳରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଗାଁ ଏବଂ ବିଭିନ୍ନ ପଞ୍ଚାୟତରେ ଆମେ ପଠେଇଛୁ ପିଲାମାନଙ୍କୁ ଏବଂ ଆମ ଫାଉଣ୍ଡେସନ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତରଫରୁ ଆମେ ଏକ ହେଲ୍ପଲାଇନ ଜାରି କରିଛୁ। ଲୋକମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି କି ଯେଉଁମାନେ ଯାଇପାରୁନାହାନ୍ତି, ଚାଲି ବୁଲି ପାରୁନାହାନ୍ତି, ତାଙ୍କୁ ସ୍ଥାନାନ୍ତରଣ କରୁଛୁ। ଏବଂ
ସମୁଦ୍ର କୂଳରେ କଣ କାମ କରୁଛନ୍ତି?
ସମୁଦ୍ର କୂଳରେ କାମ ହଉଛି ଯୋଉ ମତ୍ସ୍ୟଜୀବୀ ମାନେ ମାଛ ଧରିବା ଲାଳସାରେ ଯୋଉ ସମୁଦ୍ର ମଧ୍ୟକୁ ପଶି ଯାଉଛନ୍ତି।
ଆଜି ଆସିଥିଲେ ସେମାନେ ମାଛ ଧରିବା ପାଇଁ?
ଆସିଥିଲେ, ଆମେ ତାଙ୍କୁ ମନା କରି ବୁଝେଇ ପଠେଇଥିଲୁ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛି ଆଜାଦ ଏଣ୍ଡ ଫାଉଣ୍ଡେସନ ଯୋଉ ରହିଛି ବସ୍ତା ବାଲିଆପାଳରେ ସେମାନେ ଅଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ଆଜି ବି ସେମାନେ ଦେଖିଛନ୍ତି ଯେ କିଛି ମତ୍ସ୍ୟଜୀବୀ ମାନଙ୍କ ମନରେ କୌଣସି ଭୟ ନଥିବା ବେଳେ ସେମାନେ ମାଛ ଧରିବା ପାଇଁ ଆସିଥିଲେ ଏଇ ସମୁଦ୍ର ପାଖକୁ, ସେମାନଙ୍କୁ ସେମାନେ ବାରଣ କରିଥିଲେ ଏବଂ ସେମାନଙ୍କୁ ଘରକୁ ପଠେଇ ଦେଇଥିଲେ। ତେବେ ଦେଖିବାକୁ ସରକାର।
ଯଦି ବା ତତ୍ପର ରହିଛନ୍ତି, ସମସ୍ତେ ଏ ଦିଗରେ ସଜାଗ ରହିଛନ୍ତି, ସମସ୍ତେ ସହଯୋଗର ହାତ ବଢେଇଛନ୍ତି। ସ୍ଥାନୀୟ ରାଜନେତା, ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ବାତ୍ୟାର ଭୟ ରହିଥିବା ବେଳେ ସମସ୍ତେ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ସହଯୋଗର ହାତ ବଢେଇଛନ୍ତି। ଯଦିଓ ବା ଏହା ନୂଆ ସରକାର ପାଇଁ ଏକ ଚ୍ୟାଲେଞ୍ଜ ହେଇଥିବା ବେଳେ ତେବେ କୌଣସି ପ୍ରକାର ସରକାର ଏଥିରେ ପଛଘୁଞ୍ଚା ଦେଇନାହାନ୍ତି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। 6 ଜିଲ୍ଲାକୁ ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, 6ଟା ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି, ମନ୍ତ୍ରୀଙ୍କୁ ମଧ୍ୟ ରଖାଯାଇଛି ଏବଂ ସମସ୍ତ ବିଧାୟକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ କୌଣସି ପ୍ରକାରର ଅସୁବିଧା ନ ହଉ, ସମସ୍ତଙ୍କୁ ଜିରୋ ଟଲରେନ୍ସ ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା ଦାନା ତାର ଯୋଉ ପ୍ରକୋପ ତାର ଆରମ୍ଭ କରିଦେଇଛି। ତେବେ ଏହା ଯୋଉ ଧାମରା ଆଉ ଭିତରକନିକା ମଧ୍ୟରେ ଯୋଉ ଲ୍ୟାଣ୍ଡଫଲ କରିବାର ଯୋଉ ପ୍ରକ୍ରିୟା ରହିଛି, ଏ ଲ୍ୟାଣ୍ଡଫଲ କରିସାରିଲା ପରେ ବାତ୍ୟା ଦାନାର କଣ ରହିବ ତାଣ୍ଡବ, ପ୍ରକୃତରେ ଇଏ କୋଉ ଜାଗାରେ ଲ୍ୟାଣ୍ଡଫଲ କରୁଛି, ଏହା 6ଟି ଜିଲ୍ଲାର କେତେ କ୍ଷତିଗ୍ରସ୍ତ କରୁଛି, ଏହା ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଶେଖ ଜାଗିରୁଦ୍ଦିନ, ଜନତା ଦର୍ପଣ ନ୍ୟୁଜ୍ ଓଡ଼ିଶା।